ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆଜି ପୁରୀ ଟାଉନ ହଲ୍ଠାରେ ଦ୍ୱିତୀୟ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ 16ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ତିନି ରଥର ନିର୍ମାଣ ପାଇଁ ସମସ୍ତ କାଠ ରଥଖଳାରେ ପହଞ୍ଚି ସାରିଛି। ତେବେ ରଥ ନିର୍ମାଣ ପାଇଁ ଅନେକ କାଠପୋଲ ଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସେବାୟତ। ଆଗାମୀ ଦିନରେ ରଥ କାଠର ଅଭାବ ଯେଭଳି ନ ଦେଖାଯାଏ, ସେ ନେଇ ଡାଟାବେସ୍ ପ୍ରସ୍ତୁତ ହେବ। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥଟଣା ଦଉଡ଼ି, ଇନର ଓ ଆଉଟର କର୍ଡନ ଦଉଡ଼ି ପହଞ୍ଚି ସାରିଛି ବୋଲି ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ। ଚଳିତ ବର୍ଷ ତିନି ରଥର ନିର୍ମାଣ କାର୍ଯ୍ୟ ବେଶ୍ ଆଗୁଆ ହୋଇ ଚାଲିଛି। ତେବେ ରଥ କାର୍ଯ୍ୟ ଦିନ ନବଯୌବନ ନେତ୍ର ଉତ୍ସବ ପଡୁଥିବାରୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ଓ ସୁଚାରୁ ରୂପେ ହୋଇପାରିବ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଭକ୍ତମାନେ ଚଳିତ ବର୍ଷ 2 ଦିନ ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ସମସ୍ତ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ତ ମ୍ୟାନେଜମେଣ୍ଟ କମିଟି ବି ଏ ବାବଦରେ ପୁରାପୁରି ଭାବରେ ବସିଥିଲେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବସୁଛନ୍ତି ଏବଂ ଆଜି ଦ୍ୱିତୀୟ ଥର ପାଇଁ ଆରଡିସିଙ୍କ ପରେ ଆଜି ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟିର ବୈଠକ ବି ବସିଥିଲା। ପୁରୀର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଅନେକ ସେବାୟତ ନିଯୋଗର ବନ୍ଧୁମାନେ, ସମସ୍ତଙ୍କର ଉପସ୍ଥିତି, ଯେଉଁମାନେ ରଥଯାତ୍ରାକୁ ବିଭିନ୍ନ ସମୟରେ ଦେଖିଛନ୍ତି, ଯେଉଁମାନେ ବିଭିନ୍ନ ସୁବିଧା ଅସୁବିଧାକୁ ଅଭିଜ୍ଞତା ହିସାବରେ ନେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ପ୍ରକାରରେ ତାଙ୍କର ମତାମତ ଦେଲେ। ଅନେକ ଗୁଡ଼ିଏ ଅତ୍ୟନ୍ତ ଯୋଗ୍ୟ ମତାମତ ବି ଆସିଲା ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସେମାନେ ଯାହା ପ୍ରସ୍ତୁତ କରିଛନ୍ତି, ଏପର୍ଯ୍ୟନ୍ତ ଯାହା ପ୍ରସ୍ତୁତ ହେଇଛନ୍ତି, ସେ କଥା କହିବା ତାଙ୍କର, ସେମାନେ ସେ ଅନୁଯାୟୀ ସମସ୍ତଙ୍କୁ ସୂଚନା ବି ଦେଲେ। ଏବଂ ବର୍ତ୍ତମାନ ଅନୁଭବ ହେଉଛି ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏବଂ ପ୍ରଭୁ ତାଙ୍କର ଲୀଳାକୁ ନିଜେ କରେଇବେ ତ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କ ସହଯୋଗରେ ଏ ପୁରା ପ୍ରକ୍ରିୟା ଆମେ ଅତ୍ୟନ୍ତ ଶୃଙ୍ଖଳିତ ଆଉ ସୁଚାରୁ ରୂପେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରିହେବ। ଏବଂ ଆଶା ଅଛି ପ୍ରଭୁଙ୍କର ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା, ଯାହାକୁ ଆମେ ଗୋଟେ ବିରଳ ରଥଯାତ୍ରା କହୁଛେ, 53 ବର୍ଷ ପରେ ଏଇଭଳି ଏକ ରଥଯାତ୍ରାର ତିଥି ଆସିଛି ଏବଂ ଆମେ ବି ଆଶା କରୁଛେ ଯେ ବହୁ ସଂଖ୍ୟାରେ ଯାତ୍ରୀ, ଅନ୍ୟ ବର୍ଷମାନଙ୍କ ତୁଳନାରେ ଅଧିକ, ବହୁ ଅଧିକ ସଂଖ୍ୟାରେ ଯାତ୍ରୀ ବି ଏବଂ ଭକ୍ତମାନେ ଆସିବେ, ଆସି ଏଠି ମହାପ୍ରଭୁଙ୍କର ଦର୍ଶନ ରଥ ଉପରେ କରିବେ। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଯାହା ଯାହା ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି ଏବଂ ଯେଉଁ ମତାମତକୁ ନେଇକି ଆଉ କିଛି ସେଥିରେ ପରିବର୍ତ୍ତନ ବି କରାଯିବ, ସମସ୍ତଙ୍କର ପୁରୀ ସହରର ଜନସାଧାରଣଙ୍କର ଯାହା ମତାମତ, ଗଣ୍ୟମାନ୍ୟ ଲୋକମାନଙ୍କର ଯାହା ମତାମତ, ତାକୁ ନେଇକି ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯିବ। ସେ ସବୁକୁ ଆଧାର କରିକି ଆମର ବିଶ୍ୱାସ ସମସ୍ତଙ୍କର ହେଉଛି ଯେ ଚଳିତ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ସୁଚାରୁ ରୂପେ ଆମେ ଅନୁଷ୍ଠିତ କରେଇ ପାରିବା। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ପୁରା ରହିବ, ଆମ ସମସ୍ତଙ୍କ ଉପରେ, ଏ କଥାକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ। ଯେ ସ୍ନାନ ଯାତ୍ରାରେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ନିଦର୍ଶନ ଦେଖେଇଛନ୍ତି ଏବଂ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୟ ଶୃଙ୍ଖଳାର ସହିତ ଆମେ କରିପାରିବା, ଏ କଥା ବିଶ୍ୱାସ ଅଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିକି ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଆମ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ଯାତ୍ରାକୁ, ଏ ଘୋଷଯାତ୍ରାକୁ ଆମେ ସମସ୍ତେ ଏକା ସାଙ୍ଗରେ ମିଳିମିଶିକି ସଫଳ କରାଏ।
କରାଯିବ ଏବଂ ପୁରୀବାସୀଙ୍କର କନସର୍ନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଜାଗା, ଏଠି ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ରେ ଆପଣ ଆକୁ ବ୍ୟବସ୍ଥିତ ଢଙ୍ଗରେ କରିବୁ। ଆଗାମୀ ଦିନରେ ଆପଣ ଦେଖିବେ, ଏଇଟା ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ।
ଚଳିତ ରଥଯାତ୍ରା ପାଇଁ 2024 ରଥଯାତ୍ରା କିଭଳିଆ ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଆଇନ ମନ୍ତ୍ରୀଙ୍କ ଦ୍ୱାରା ଏଠି ଆୟୋଜନ କରାଯାଇଥିଲା। ଏଠି ଓଡ଼ିଶା ସରକାରଙ୍କର ସମସ୍ତ ମନ୍ତ୍ରୀଗଣ ଏବଂ ଓଡ଼ିଶା ସରକାରଙ୍କ ପଦାଧିକାରୀ ଏବଂ ସମସ୍ତ ସହଯୋଗୀମାନେ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ସେବାୟତମାନେ ମଧ୍ୟ ଥିଲେ। ପୁରୀ ସହରର ବୁଦ୍ଧିଜୀବୀ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତେ ଆଜି କିଭଳିଆ ଭାବରେ ସୁଚିନ୍ତିତ ମତାମତ ଦେଲେ, ମହାପ୍ରଭୁଙ୍କ ରଥଯାତ୍ରା କିଭଳିଆ ଭାବରେ ଭଲ ଭାବରେ ହେବ ଏବଂ ଲୋକ କୌଣସି ଯେଉଁ ଭକ୍ତମାନେ ଆସିବେ, କାହାର କେମିତି କିଛି ଅସୁବିଧା ନ ହେବ, ପୁରୀ ସହର ଯାହା ଯାହା ଅସୁବିଧା ଅଛି ତାହା କେମିତି ପୂରଣ ହେବ, ସେଥିପାଇଁ ଏଠି ସମସ୍ତେ ମତାମତ ଦେଲେ।
ତେବେ ଆଜିର ବୈଠକରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ରଥଯାତ୍ରା ସମୟରେ ଜଣେ ବରିଷ୍ଠ ଅଧିକାରୀ ଡେପୁଟେସନରେ ଆସି ଦାୟିତ୍ୱ ଗ୍ରହଣ କରିବେ। ତେବେ ରଥଯାତ୍ରା ସମୟରେ ପ୍ରବଳ ଖରା ଓ ଗୁଳୁଗୁଳି ହେବା ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଅଂଶୁଘାତ ମୁକାବିଲା ପାଇଁ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ ବେଡ୍ ସୁବିଧା ଉପଲବ୍ଧ ହେବ। ସେହିପରି ଅସ୍ଥାୟୀ ଭାବରେ ବର୍ନ ୱାର୍ଡ ମଧ୍ୟ ଖୋଲାଯିବ। ସହରର ବିଭିନ୍ନ ସ୍ଥାନରେ 120ଟି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଥିବାବେଳେ ଲୋକମାନେ ଯେଭଳି ବିଶୁଦ୍ଧ ପାନୀୟ ଜଳ ପିଇପାରିବେ, ସେ ନେଇ ମଧ୍ୟ ୱାଟକୋ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି।
ରଥଯାତ୍ରା ବହୁତ ସୁରୁଖୁରୁରେ ହେବ ଏବଂ ସାରା ଓଡ଼ିଶାରୁ ସମସ୍ତ ତୀର୍ଥଯାତ୍ରୀ, ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମସ୍ତେ ପହଞ୍ଚିବେ। ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ବ୍ଲକରୁ ଆସିବ, ପ୍ରତି ବ୍ଲକରୁ ଯାତ୍ରୀମାନେ ଆସିବେ, ଏ ବ୍ୟବସ୍ଥା ଆମେ କରିଛୁ। ଏବଂ ପରିବହନ ବିଭାଗ ତରଫରୁ ଆମେ ବିଶୃଙ୍ଖଳିତ ଯାନବାହନ ଚଳାଚଳ ପାଇଁ କଡ଼ାକଡ଼ି ନଜର ରଖିବା ପାଇଁ ମଧ୍ୟ IMSର ବ୍ୟବସ୍ଥା କରିଛୁ। ଏବଂ 7ଟା 6ଟା କ୍ରେନ୍ର ବି ବ୍ୟବସ୍ଥା ଅଛି। ତାଳବଣିଆ, ମାଳତୀ ପାଟପୁର ଏବଂ ସାମଙ୍କ ପାଖରେ ଆମେ ଅସ୍ଥାୟୀ କ୍ୟାମ୍ପ କରିବୁ। ଏବଂ ଖାଦ୍ୟପେୟର ବ୍ୟବସ୍ଥା, ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୋର୍ଡ଼ିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ, କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ।
ଦ୍ବୀତିୟ ସମନ୍ବୟ ମିଟିଂରେ ଆମର ଆଇନ ମନ୍ତ୍ରୀ ଆଉ ଅନ୍ୟାନ୍ୟ ମନ୍ତ୍ରୀମାନେ ଆଜି ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ରଥଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ସମସ୍ତ ସେବାୟତ, ସମସ୍ତ ପ୍ରଶାସକ, ଜିଲ୍ଲା ପ୍ରଶାସକ, ରାଜ୍ୟ ସରକାରଙ୍କର ସହମତିରେ ଆଜି ଏ ମିଟିଂ ସରିଲା। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ କେମିତି ହେବ, କାରଣ 53 ବର୍ଷ ପରେ ଏଇ ଯେଉଁ ରଥଯାତ୍ରା କରାଯାଉଛି, ତାକୁ କେମିତି ଆମର ଗୋଟେ ଚ୍ୟାଲେଞ୍ଜ ଅଛି। ୟା ଦେହରେ ସବୁ ସେବାୟତମାନଙ୍କର କାର୍ଯ୍ୟ ଥିଲେ ମଧ୍ୟ ଦଇତାପତିମାନଙ୍କର ମଧ୍ୟ ମୁଖ୍ୟ ଦାୟିତ୍ୱ। ସୋ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ। ପ୍ରଭୁଙ୍କ କାମ ଜୋରସୋର ଚାଲିଛି। କାଲିଠୁ ତେଲ ଲାଗି, ତା ପରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଠିକ୍ ଭାବରେ କରାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ସମନ୍ୱୟ ବୈଠକ ହେଇଥିଲା, ଯେଉଁଠି ମାନ୍ୟବର ଆଇନ ମନ୍ତ୍ରୀ ଓଡ଼ିଶା ସରକାର ତାର ସଭାପତିତ୍ୱ କରିଥିଲେ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀଗଣ ଏବଂ ଓଡ଼ିଶା ସରକାରଙ୍କର ବରିଷ୍ଠ ପଦାଧିକାରୀ ଆଜି ଏଠି ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧି, ସେବକ ବନ୍ଧୁଗଣ, ପୁରୀ ଜିଲ୍ଲାର ବୁଦ୍ଧିଜୀବୀ ଏବଂ ପୁରୀ ଜିଲ୍ଲାର ସ୍ଥାୟୀ ବାସିନ୍ଦା ସମସ୍ତେ ଆଜି ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ବିଭିନ୍ନ ବିଷୟରେ। ମୁଁ ଆଇନ ଶୃଙ୍ଖଳା ବିଷୟରେ ସଭାକୁ ଅବଗତ କରାଇଥିଲି ଏବଂ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୋଲିସର ମୁଖ୍ୟ ଭୂମିକା ରହୁଛି କେମିତି ସୁପରିଚାଳିତ ହେବ ରଥଯାତ୍ରା। ଆପଣମାନେ ଜାଣିଛନ୍ତି, ଏଥର ଆମେ ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ରଥଯାତ୍ରା ହେବ, କାରଣ ଗୋଟେ ଦିନରେ ଆମର ତିନିଟି ଯାକ ନୀତିକାନ୍ତି ହେଉଛି। ସେଥିପାଇଁ ଆମେ ତାକୁ ବିଶେଷ ଧ୍ୟାନ ଦେଇଛୁ। ଆମେ ମନସ୍ଥ କରିଛୁ, ମେଣ୍ଟାଲି ପ୍ରିପେୟାର୍ଡ଼ ଅଛୁ ଯେ 2 ଦିନ ଯାକ ଯେମିତି ରଥର ଆରେଞ୍ଜମେଣ୍ଟ ରହିବ। ଆଗ ପୂର୍ବ ବର୍ଷ ଭଳି ଯେମିତି ଗୋଟେ ଦିନ ଗୁଣ୍ଡିଚା ଆରେଞ୍ଜମେଣ୍ଟ ରହୁଥିଲା, ଏଥର 2 ଦିନ ଗୁଣ୍ଡିଚା ଆରେଞ୍ଜମେଣ୍ଟ ରହିବ। ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରାହେଉଛି। ଦେଖନ୍ତୁ, ଆରେଞ୍ଜମେଣ୍ଟର ବିଭିନ୍ନ ଭାଗ ଥାଏ। ମୁଖ୍ୟ ହେଉଛି ଟେମ୍ପଲ୍ ଭିତରେ, ଇନସାଇଡ଼୍ ଦ ଟେମ୍ପଲ୍, ଯେଉଁଠି ମହାପ୍ରଭୁଙ୍କର ଶ୍ରୀବିଗ୍ରହଙ୍କ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ ଏବଂ ତା ମହାପ୍ରଭୁଙ୍କର ପହଣ୍ଡି କେମିତି ସୁରୁଖୁରୁରେ ହେବ, ସେ ଉପରେ ପୋଲିସର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। ଆମେ ଛତିଶା ନିଯୋଗ ଏବଂ ମ୍ୟାନେଜମେଣ୍ଟ କମିଟି ସହିତ ବିସ୍ତୃତ ଆଲୋଚନା ହେଇଛି। ସେବାୟତ, ଯେଉଁ ସବୁ ସେବାୟତ ବନ୍ଧୁଗଣ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିଛୁ। ଆମେ ତାଙ୍କର ସହଯୋଗ କାମନା କରିଛୁ, ଯେମିତି ମହାପ୍ରଭୁଙ୍କର ପହଣ୍ଡି ସହଳେ ହେବ, ଜଲ୍ଦି ହେବ। ଏବଂ ପହଣ୍ଡି ପରେ ରଥ ଟଣା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ଯେଉଁଟା କ୍ରାଉଡ଼ କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ତେଣୁ ଯାହା ବି କଟକଣା ରହିଛି, ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅବଗତି ନିମନ୍ତେ ସୂଚେଇ ଦେବୁ ଯେ କେଉଁ ଜାଗାରେ କଟକଣା ରହିଛି, ଗାଡ଼ି କେଉଁ ଜାଗା ପର୍ଯ୍ୟନ୍ତ ଆସିପାରିବ, ଯାନବାହନ କେଉଁ ଜାଗାରେ ଗାଡ଼ି ଆସିପାରିବ ନାହିଁ, ଏସବୁ ଜିନିଷ ଟିକିନିକି ଆମେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବୁ। ଏବଂ ତୃତୀୟ ଆରେଞ୍ଜମେଣ୍ଟ ହେଉଛି କ୍ରାଉଡ଼ କଣ୍ଟ୍ରୋଲ। ଆପଣ ଯେଉଁ କହିଲେ ଯେ ଚଳିତ ବର୍ଷ ରଥଯାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଜନସମାଗମ ହେବ, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଶ୍ରଦ୍ଧାଳୁଙ୍କର ସୁରକ୍ଷା, ଶ୍ରଦ୍ଧାଳୁଙ୍କର ନିରାପତ୍ତା ଏବଂ ତାଙ୍କର ଗୋଟେ ସୁଖମୟ ଅନୁଭବ ଯେମିତି ହେବ ସେ ରଥଯାତ୍ରାରେ, ଇନକନଭିନିଏନ୍ସ ଯେମିତି ନ ହେବ, ତାକୁ ସ୍ୱତନ୍ତ୍ର ଧ୍ୟାନ ଦିଆହେଇଛି। ଅନ୍ୟତ୍ର ଆରେଞ୍ଜମେଣ୍ଟ ହେଉଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ବ୍ୟବସ୍ଥା। ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ, ଜିଲ୍ଲା ପ୍ରଶାସନ ସହିତ ମିଶି 18 ଗୋଟି ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରାହେଇଛି। ଦରକାର ପଡ଼ିଲେ ଆହୁରି ମଧ୍ୟ ଆଇଡେଣ୍ଟିଫାଏ କରାଯିବ। କେଉଁ ଇୟରମାର୍କ କରାହେଇଛି ଟୁ ହ୍ୱିଲର ପାର୍କିଂ ଏବଂ ଫୋର୍ ହ୍ୱିଲର ପାର୍କିଂ ଏବଂ ଯାନବାହନ ଉପରେ ମଧ୍ୟ ଆମର ରେଷ୍ଟ୍ରିକ୍ସନ୍ ରହିଛି ବଡ଼ ଦାଣ୍ଡ ପଟୁ। ନେକ୍ସଟ ଆରେଞ୍ଜମେଣ୍ଟ ହେଉଛି ଯେଉଁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆସିବେ ରଥଯାତ୍ରାକୁ ଉପଭୋଗ କରିବା ପାଇଁ, ରଥଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଗ୍ରହଣ କରିଛେ। ଯେତେ ସବୁ ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଜଗନ୍ନାଥ ବଲ୍ଲଭ ପାର୍କିଂ ହେଉ, ସମଙ୍ଗ ପାର୍କିଂ ହେଉ, ସେସବୁକୁ ଆମେ ବିନିଯୋଗ କରିବୁ। ମୁଖ୍ୟତଃ ମୁଁ ଆଜି ବୈଠକରେ ଆପଣମାନଙ୍କର ଯେତେ ସବୁ ଲୋକ ମତାମତ ଦେଇଛନ୍ତି ତାଙ୍କୁ ଆମେ ସହୃଦୟ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଆପଣମାନଙ୍କର ସାଙ୍ଗରେ ମିଶି ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶି ଆମେ ଫୁଲ୍ ପ୍ରୁଫ୍ ପୁଲିସ ଆରେଞ୍ଜମେଣ୍ଟ କରିବୁ, ଯଦ୍ୱାରା ଆମେ ପ୍ରତିଶ୍ରୁତିବଦ୍ଧ ଯେ କୌଣସି ଭକ୍ତ ଯେମିତି ଅସୁବିଧାର ସମ୍ମୁଖୀନ ନ ହେଉ ଏବଂ ଯେଉଁ ସବୁ ଲୋକ ସଂଶ୍ଳିଷ୍ଟ ଅଛନ୍ତି ରଥଯାତ୍ରାରେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ ସମାପନ କରନ୍ତୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।